ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାହା ବାହାରେ ପୋଲିସ, ବାହା ବାହାରେ ତଦନ୍ତ। ଘରକୁ ଫେରିଲେ ପୋଲିସ ଫାଇଲରେ ହତ୍ୟା ହୋଇଥିବା ଯୁବକ। ଏବେ କଣ ହେବ ହତ୍ୟାକାରୀଙ୍କ ଭାଗ୍ୟ? ମାନବାଧିକାର ନେଇ ଉଠିଲା ପ୍ରଶ୍ନ। ମହଙ୍ଗା ପଡ଼ିଲା ମଦ ସହ ବ୍ରାଉନ ସୁଗାର ପଞ୍ଚ। ଅବକାରୀ ଇନ୍ସପେକ୍ଟରଙ୍କ ଅଫିସରେ ମାଫିଆଙ୍କ ସହ ଡିଲ୍। ଅଭିଯୁକ୍ତ କନଷ୍ଟେବଳ ନିଲମ୍ବିତ। କହିଲେ ତାଙ୍କୁ କରାଯାଇଛି ବ୍ଲାକମେଲ। ଇନ୍ସପେକ୍ଟର କହୁଛନ୍ତି ସେ ଖାଇନାହାନ୍ତି କଦଳୀ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦେଇ 2 ମାସର ଡେଡଲାଇନ୍ ପାଇଲେ ରାଜ୍ୟ ସରକାର। ହାତରେ ସମୟ କମ୍, ବଢ଼ିଲା ବିରୋଧୀଙ୍କ ସନ୍ଦେହ। 2 ବର୍ଷରେ ପ୍ଲାଷ୍ଟିକ ମୁକ୍ତ ହେବ ପୁରା ରାଜ୍ୟ। ଗାନ୍ଧୀ ଜୟନ୍ତୀରୁ ପୁରୀ ସହ ସମସ୍ତ ମହାନଗର ନିଗମରେ ହୋଇପାରିବନି ପ୍ଲାଷ୍ଟିକ କିମ୍ବା ପଲିଥିନ୍ ବ୍ୟବହାର। ପ୍ରଶ୍ନ, ଗୁଟଖା ଭଳି ବ୍ୟାନ୍ କରି ଚୁପ୍ ବସିବେନି ତ ସରକାର? ମାଲକାନଗିରିରେ ତେଜିଲା ଜାତିଗତ ପ୍ରମାଣପତ୍ର ବିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ସ୍କୁଲ ଖୋଲି କଂଗ୍ରେସର ଅଭିନବ ପ୍ରତିବାଦ। ଛାତ୍ରଛାତ୍ରୀଙ୍କ ହାତରେ ପ୍ଲାକାର୍ଡ, ପ୍ରଶାସନ ଉପରେ ଗର୍ଜିଲେ ପ୍ରଦୀପ ମାଝୀ ସାର୍। ଏବଂ 17 ଦିନ ଧରି ଫସି ରହିଥିଲେ, 3 ଦିନରେ ସରିଲା ଉଦ୍ଧାର କାମ। ଥାଇଲାଣ୍ଡ ଗୁମ୍ଫାରେ ଫସି ରହିଥିବା 12 ଫୁଟବଲ ଖେଳାଳି ଓ ସେମାନଙ୍କ କୋଚ୍ ଉଦ୍ଧାର। ନିଜ ଜୀବନକୁ ପାଣି ଛଡ଼ାଇଥିବା ଡାଇଭରଙ୍କୁ ସାରା ବିଶ୍ୱରେ ପ୍ରଶଂସା। ବରଗଡ଼ ପୋଲିସର ତଦନ୍ତ ଶୈଳୀ ଓ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ। ନିଖୋଜ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ 2 ଜଣଙ୍କୁ ବାନ୍ଧି ଜେଲ୍ ପଠାଗଲା। ହତ୍ୟା ଅଭିଯୋଗରେ ଯୁବକ 2 ଜଣ ପାଖାପାଖି ବର୍ଷେ ଜେଲ୍ରେ ରହି ଜାମିନରେ ଆସିଥିବା ବେଳେ ଏବେ ଜୀବନ୍ତ ଉଦ୍ଧାର ହୋଇଛନ୍ତି ସେହି ନିଖୋଜ ଯୁବକ। ବରଗଡ଼ ପାଇକମାଲ ପୋଲିସର ଏଭଳି କାରନାମା ପୁରା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଜାରେ ଦୋଷୀ ଖସି ଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଆନ୍ତୁ, ଏ ହେଉଛି ପୋଲିସ ପାଇଁ ଅପରାଧିକ ତଦନ୍ତର ଆଧାର। କିନ୍ତୁ ବରଗଡ଼ ପାଇକମାଲ ଥାନା ପୋଲିସ ପାଇଁ ଏ ମିଶନ ଷ୍ଟେଟମେଣ୍ଟର ମାନେ କିଛି ନାହିଁ। ପାଇକମାଲ ଥାନା ପୋଲିସ ଏମିତି ଏକ କାରନାମା କରିଛି ଯାହା ପୁରା ପୋଲିସ ବିଭାଗର ତଦନ୍ତ ଶୈଳୀ ଏବଂ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାନବାଧିକାରର ଖୋଲା ଉଲ୍ଲଂଘନ କରିଛି ପାଇକମାଲ ଥାନା ପୋଲିସ। ଜଣେ ନିଖୋଜ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ 2 ଜଣଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ପୋଲିସ। କିନ୍ତୁ ଏବେ ସେହି ନିଖୋଜ ଯୁବକ ଉଦ୍ଧାର ହୋଇଛନ୍ତି।
ବର୍ତ୍ତମାନ ସେ କେସ୍ଟା ପ୍ରକୃତ କେସ୍ ହେଉଛି ଲୁଟପାଟର କେସ୍ଟା, ରବରି କେସ୍। ବିନା ଦୋଷ ତ ନାହିଁ, ସେମାନେ ଘଟଣା ଘଟେଇଥିଲେ, କାହିଁକିନା ସେମାନେ ଲୁଟପାଟ କରିଥିଲେ। ସେ ନିଜେ ଯିଏ ରେସ୍କ୍ୟୁ ହେଇଛି ଜିତୁ ମହାନନ୍ଦୀ ଯିଏ, ସେ ନିଜେ ବି
ହତ୍ୟା ମାମଲା ଲାଗିଲା ତାଙ୍କ ବିରୁଦ୍ଧରେ।
ସେ ନିଜେ ଏଠି ଆଡମିଟ୍ କରିଥିଲେ ଆମେ ତାଙ୍କୁ ହତ୍ୟା କରୁଛୁ।
ଏ ହେଉଛି ଜିତୁ ଦଣ୍ଡସେନା। ଘର ବରଗଡ଼ ପାଇକମାଲ ଥାନା ଅନ୍ତର୍ଗତ ପିପଲପାଲି ଗାଁରେ। ଗତ 2016 ଡିସେମ୍ବର 7 ତାରିଖରେ ହଠାତ୍ ନିଖୋଜ ହୋଇଯାଇଥିଲେ ଜିତୁ। ଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଉ ତଦନ୍ତକୁ ବୀରଦର୍ପରେ ଡେଇଁ ପଡ଼ିଲା ପାଇକମାଲ ଥାନା ପୋଲିସ। ଜିତୁ ବ୍ୟବହାର କରୁଥିବା ମୋବାଇଲ ଫୋନକୁ ଟ୍ରାକ୍ କରି ବରଗଡ଼ ପୌରାଞ୍ଚଳ 7 ନମ୍ବର ୱାର୍ଡର ରାଘବ ନାୟକ ଓ 5 ନମ୍ବର ୱାର୍ଡର ହାଲୁ ଗୁର୍ଲାଙ୍କୁ ବାନ୍ଧି ଆଣିଥିଲା। ଆଉ ଇଏ ହେଉଛି ସେହି ଦିନର ଭିଜୁଆଲ। ଦେଖନ୍ତୁ କେମିତି ବାନ୍ଧି ନେଇଯାଉଛି ପୋଲିସ। ଆଉ ହତ୍ୟା ମାମଲାରେ ରାଘବ ଓ ହଲୁଙ୍କୁ ଛନ୍ଦିବା ପୂର୍ବରୁ ପୁରୁଣା ଜିରା ବ୍ରିଜ ନିକଟ ଶ୍ମଶାନ ଘାଟ ନଦୀ ପଠାରୁ 100 ଘଣ୍ଟା ଚକଟା କରିଥିଲା ପାଇକମାଲ ଥାନା ପୋଲିସ। କିନ୍ତୁ ଜିତୁଙ୍କ ମୃତଦେହ କିମ୍ବା ପୋଷାକ ପତ୍ର କିଛିର ସୁରାଗ ପାଇନଥିଲା। ତଥାପି ରାଘବ ଓ ହାଲୁଙ୍କୁ ଛାଡ଼ିନଥିଲା, ବରଂ ଥାର୍ଡ ଡିଗ୍ରୀ ଟର୍ଚର କରିଥିଲା। ମାଡ଼ ଭୟରେ ମିଛକୁ ସତ ମାନି ଯାଇଥିଲେ ସେମାନେ। ବହୁ କଷ୍ଟରେ ହାଇକୋର୍ଟରୁ ଜାମିନ ପାଇଛନ୍ତି ସେମାନେ।
ଏ ଘରର ଖୁରି ଗୁଟେ ବି ନାଇଁନ, ତାକେ ଆମେ ଏତ୍କି ବରଷ ବରଷ ରହିଯାଇଛେ ଜେଲ୍। ଆମର କାଣା ଥିଲେ ମର୍ଡର କଲା ଲୋକ ବି କାଣା ଟଙ୍କା ଫିକିର ନାଇଁ ବାହାର କେ। ଆମର କାଣା ଅଛି ଯେ ଆମେ ବହରାମୁ? ଇଟା ସେଟା ସେଟା ଇଟାକୁ ଲାଖ ଉଧାର କରି ତାକେ ବରେଇଛୁ, ତାର ପ୍ରତିପୂରଣ ସବୁ ଦେଇଦେବେ ଆଜ୍ଞା, ଆର୍ ଆମେ ଆପଣଙ୍କୁ କିଛି ନାଇଁ କରିପାରୁ।
ଆଉ ଇଟା ମାନେ ମାରିକରି କୋଲା କୁଲି କରିଦେଇଥିଲେ। କହିଲା ପରେ ସେ ଡରହର ମାରେ କମି ଟୁପି ସେନୁ ଟୁପି ବୋଲି ଡରହର ମାରେ କହିଦେଲା। ବହୁତ ମୋର୍ ମା ଚେଷ୍ଟା କରି କରି ପଇସା ଟଙ୍କା ପଇସା ଉଧାର ଲାଗ ବା କରି କରି ମୋର୍ ଭାଇକେ ବାହାର କରାଲେ। ଆଉ ସେମାନେ ଭରି ପୂରଣ ଦେବେ, ଆମେ କେସ୍ କରମୁ, ଆମେ କେସ୍ କରମୁ।
ପାଖାପାଖି ଦେଢ଼ ବର୍ଷ ପରେ ଘଟଣାରେ ଆସିଛି ଟ୍ୱିଷ୍ଟ। ନିଖୋଜ ଥିବା ଜିତୁଙ୍କୁ କୋଲକାତା ହାୱଡ଼ାରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ।
କୋଲକାତାକେ ପଠାଲି ମୋର ଭାଇକେ, ମୋର ସଡ଼ୁ ଗୁଟେକେ ଆଉ ସାଙ୍ଗସାଥି 4-5 ଜଣ। ସେମାନେ ଚିହ୍ନଟ କରିକିରି ଆଣିଲେ। ଆଉ କିଛି ତ ନି ପାଇଲେ ବୋଲି ସବୁ ଆଶା ଥିଲା, ଦୁସରା କେନ୍ ଠକୁଛନ୍ ବୋଲି ଭାବିଲି। ମୋତେ ପୁଲିସକେ ସପୋର୍ଟ ନି କରି, ମୁଇଁ ପୁଲିସକେ ବହୁତ ସପୋର୍ଟ କରି, ସବୁବେଳେ ଜଣେଇଛେ ଏନ୍ତା ହଉଛି ସେନ୍ତା ହଉଛି ବୋଲି, ମୋତେ ଦିନେ ବି ସପୋର୍ଟ ନି କରି।
ଜିତୁ ଏବେ ମୂକ ପ୍ରାୟ। ନା ସେ କିଛି କହିପାରୁଛନ୍ତି ନା ବୁଝିପାରୁଛନ୍ତି। କିନ୍ତୁ ସେ ମିଳିବା ପରେ ପୋଲିସ ଉପରୁ ଭରସା ତୁଟି ଯାଇଛି। ପାଇକମାଲ ପୋଲିସର ତଦନ୍ତ ଶୈଳୀ ଓ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠୁଛି। କେମିତି ଜଣେ ନିଖୋଜ ବ୍ୟକ୍ତିଙ୍କୁ ମୃତ ଧରିନେଲା ପୋଲିସ? ମୃତ୍ୟୁର କିଛି ବି ସୁରାକ ନ ପାଇ ରାଘବ ହାଲୁଙ୍କୁ ହତ୍ୟା ଦଫାରେ ଛନ୍ଦିଲା କେମିତି? ତଦନ୍ତ କଲାବେଳେ ମାନବାଧିକାର ଆଇନକୁ କେମିତି ଭୁଲିଗଲା ପୋଲିସ? ପୁଣି ଏବେ ମଣିଷ ମରା ଆଖ୍ୟା ପାଇଥିବା ରାଘବ ହାଲୁଙ୍କ କ୍ଷତି କେମିତି ଭରଣା ହେବ? ତୁରନ୍ତ ମାମଲାର ବିଚାର କରି ରାଘବ ହାଲୁଙ୍କୁ କ୍ଷତିପୂରଣ ଦେବା ସହ ଏବେ ସମ୍ପୃକ୍ତ ତଦନ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ପଦ୍ମପୁରରୁ ହେମନ୍ତ ସାହୁଙ୍କ ସହ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
ବରଗଡ଼ ପୋଲିସର କାରନାମା ଦେଖିଲେ। ଏବେ ଆସନ୍ତୁ ଦେଖିବା ଖୋର୍ଦ୍ଧା ଅବକାରୀ ବିଭାଗର କେଳେଙ୍କାରୀ। ଅବକାରୀ ଅଫିସରେ ଅବକାରୀ ବେପାର ଡିଲ୍। ବ୍ରାଉନ୍ ସୁଗାର ମାଫିଆଙ୍କ ଗହଣରେ ଖୋର୍ଦ୍ଧା ଅବକାରୀ ବିଭାଗର କନଷ୍ଟେବଲ। ମଦ ଓ ବ୍ରାଉନ୍ ସୁଗାର ଆସର ଭିତରେ ଚାଲିଛି ଡିଲ୍। ଆଉ ଭିଡିଓ ଭାଇରାଲ ଏବଂ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ତନାଘନା।
ଦେଖନ୍ତୁ କଣ ଚାଲିଛି ଏଠି। ଜମୁଛି ମଦ ଓ ବ୍ରାଉନ୍ ସୁଗାରର ଆସର। ଖୋର୍ଦ୍ଧା ଜିଲ୍ଲା ଅବକାରୀ ନିରୀକ୍ଷକଙ୍କ ଅଫିସରେ ମଦ ଓ ବ୍ରାଉନ୍ ସୁଗାରଙ୍କୁ ପଞ୍ଚ କରି ଡିଲ୍ ଚଳାଇଛନ୍ତି ବିଭାଗର କନେଷ୍ଟବଳ ବିଶ୍ୱମ୍ବର ବିଶ୍ୱାଳ। ଶୁଣନ୍ତୁ କଣ କଥାବାର୍ତ୍ତା ଚାଲିଛି।
ଗ୍ରାମିକିଆ ନବଟି ଗ୍ରାମ 2600 ଟଙ୍କା ନବ ନା 2500 ଟଙ୍କା ନବ, କେତେ ନବ?
ବ୍ରାଉନ୍ ସୁଗାର ଗ୍ରାମ ନେଇ ଚାଲିଛି ମୂଲଚାଲ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ଆକ୍ସନ। ସମ୍ପୃକ୍ତ କନେଷ୍ଟବଳ ବିଶ୍ୱମ୍ବରଙ୍କୁ ନିଲମ୍ବନ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱର ଏଡିଏମ୍ ମାନସ ରଞ୍ଜନ ସାମଲ ଓ ଅବକାରୀ ଅଧୀକ୍ଷକ ସୁରେଶ ନାୟକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
Prima facie pending enquiry excise superintendent ସେ ଲୋକକୁ ସସ୍ପେଣ୍ଡ କରିଛନ୍ତି। ଆଉ ତାପରେ ମଧ୍ୟ ଆମର ବର୍ତ୍ତମାନ ଏନକ୍ୱାରି ଜାରି ରହିଛି, ଯେଉଁଟାକି ଏଡିଏମ୍ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଉଭୟ କରୁଛନ୍ତି। ଏହାର ଫଳାଫଳ ଯାହା ଆସିବ ତାପରେ ଆମେ ଦେଖିବୁ।
ପ୍ରିଲିମିନାରୀ ତାର ତିନିଟା ଚାରିଟା ଦିଗ ଅଛି, ସେଟାକୁ ଏକ୍ଜାମିନ୍ କରୁଛୁ। ଏବେ କିଛି କହିହେବନି, ଯେହେତୁ ଏନକ୍ୱାରି ଚାଲିଛି। ଯାହା ଆସିବ ଏନକ୍ୱାରି ରିପୋର୍ଟ ଠିକ୍ସେ କଲେକ୍ଟରଙ୍କ ପାଖରେ ସବମିଟ୍ କରାଯିବ।
ଆମେ ଏନକ୍ୱାରିଟା କରୁଛୁ, ଯାହା ହେବ ତା ମାନେ ଅଭିଯୋଗ ଅନୁସାରେ ତାପରେ ପଦକ୍ଷେପ ନିଆଯିବ।
ବ୍ରାଉନ୍ ସୁଗାର ବେପାରରେ ସାରା ରାଜ୍ୟରେ ଭୁବନେଶ୍ୱର ଏକ ନମ୍ବର। କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗ ବିଭିନ୍ନ ସମୟରେ ଧଳା ଜହର ସହ କଳା ବେପାରୀଙ୍କୁ ଧରୁଛନ୍ତି। କିନ୍ତୁ ଢୋଲ ଭିତରେ ମୂଷା ନିଜେ ଅବକାରୀ ବିଭାଗର କର୍ମଚାରୀ। ଭିଜୁଆଲ କହୁଛି ଅନେକ କିଛି। ବାବୁ ବିଶ୍ୱମ୍ବର କହୁଛନ୍ତି ତାଙ୍କୁ ବ୍ଲାକମେଲ କରି ଫସାଇ ଦିଆଯାଇଛି। ସେପଟେ ନିଜ ଅଫିସରେ ଏତେ କାରନାମା ଚାଲିଥିବା ବେଳେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ଭଳି କଥା କହୁଛନ୍ତି ଅବକାରୀ ଇନ୍ସପେକ୍ଟର।
ସେଠି ମୋତେ ବ୍ଲାକମେଲିଂ କରିଛନ୍ତି ଯେ କହିଲେ ତୁମେ ଟେଷ୍ଟିଂ କରିପାରୁଛ ନା କ'ଣ? ମୁଁ କହିଲି ନା, ମୁଁ ଟେଷ୍ଟିଂ କରୁନି। ନା କେମିତି ଜାଣିବ କ'ଣ, କେତେ ଗ୍ରାମ ନେବ, କେତେ ପଇସା ନେବ, ଏମିତି ସେଠି ମୋତେ କରିକି ବ୍ଲାକମେଲିଂ କରିକି ଭିଡ଼ିଓ ସ୍ଲିପ୍ କରି ପଠେଇଛୁ।
ତା ଉପରେ ଇନକ୍ୱାରି ଚାଲିଛି ସାର୍। ଇନକ୍ୱାରି ଯଦି ସେ ଦୋଷୀ ଫାଇଣ୍ଡିଂ ହୁଏ, ତାପରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଏଇ ଇନକ୍ୱାରିଟା ଆମର ହାୟର ଅଫିସର ମାନେ କରୁଛନ୍ତି, ଇନକ୍ୱାରି ଚାଲିଛି ସାର୍।
ବ୍ରାଉନ୍ ସୁଗାର ବେପାରୀଙ୍କ ସହ ବିଶ୍ୱମ୍ବରଙ୍କ ସମ୍ପର୍କ ବେଶ୍ ପୁରୁଣା ଲାଗୁଛି। ଏମିତି କେବେ ବେପାରୀଙ୍କ ସହ ସେ ଲିଙ୍କରେ ଥିଲେ ତାର ତଦନ୍ତ ହେବା ଦରକାର। ଦରକାର ପଡ଼ିଲେ ଅନ୍ୟମାନଙ୍କୁ ମଧ୍ୟ ସ୍କାନରକୁ ନେବାର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲୋକାୟୁକ୍ତ ଗଠନ ପାଇଁ ସୁପ୍ରିମକୋର୍ଟ ଦେଲେ କଣ୍ଟ। 2 ମାସ ଭିତରେ ପ୍ରକ୍ରିୟା ସାରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାର ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ 4 ବର୍ଷ ଧରି ପ୍ରକ୍ରିୟା ଆରମ୍ଭ ହୋଇପାରିନଥିବା ବେଳେ 2 ମାସରେ ନୂଆ ଲୋକାୟୁକ୍ତ ଗଠନ ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି।
2014ରେ ବିଧାନସଭାରେ ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ବିଲ୍ ପାସ୍ କରି ବାହବାହ ନେଇଥିଲେ ଓଡ଼ିଶା ସରକାର। ଉଚ୍ଚସ୍ତରରେ ଦୁର୍ନୀତି ରୋକିବାକୁ ଓଡ଼ିଶା ଯୁଗାନ୍ତକାରୀ ଆଇନ ଆଣିଥିବା କହି ନିଜ ପିଠି ଥାପୁଡ଼େଇଥିଲେ ସରକାର। କିନ୍ତୁ 4 ବର୍ଷ ଧରି ଯେମିତି ଭୁଲି ଯାଇଥିଲେ ଲୋକାୟୁକ୍ତ ନିଯୁକ୍ତି କଥା। ଆଜି ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏହା ଆଧାରରେ 2 ମାସ ଭିତରେ ପୁରା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଏହି ନିର୍ଦ୍ଦେଶ ପରେ ସମୟ ଗଡ଼ାଇବାକୁ ରାଜ୍ୟ ସରକାରଙ୍କୁ ଆଉ କୌଣସି ସୁଯୋଗ ମିଳିବନି। ବିଜେଡି କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କପି ପାଇବା ପରେ ଦଳ ଯାହା ପ୍ରତିକ୍ରିୟା ରଖିବ। ତେବେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଆଗରେ ଥିବା ଯୁକ୍ତି ରଖିଛି ଦଳ।
ସୁପ୍ରିମକୋର୍ଟଙ୍କର ମ୍ୟାଟର, ସେ ଜଜମେଣ୍ଟରେ କୋଉ କୋଉ ଦିଗ ଗୁଡ଼ିକ ରହିଛି, ସେ ସବୁଗୁଡ଼ିକ ଯେପର୍ଯ୍ୟନ୍ତ ଆମେ ଗୋଟିଏ ଅନୁଧ୍ୟାନ କରିବୁ ନାହିଁ, ସରକାର ୟା ଉପରେ ମତ ରଖିବା କିମ୍ବା ଦଳୀୟ ସ୍ତରରେ ମତ ରଖିବାଟା ଉଚିତ ହେବ ନାହିଁ।
ଗତ ମାର୍ଚ୍ଚ ମାସରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରି କହିଥିଲେ, ଓଡ଼ିଶାରେ ଲୋକାୟୁକ୍ତ ନିୟମ କାର୍ଯ୍ୟକ୍ଷମ ରହିଛି। ସରକାର ସୁପ୍ରିମକୋର୍ଟରେ ମିଛ କହିଥିବା କହି ବିରୋଧୀ ବିଧାନସଭାରେ ସରକାରକୁ ଘେରିଥିଲେ। ଶେଷରେ ଚାପରେ ପଡ଼ି ସରକାର କହିଥିଲେ ସଂଶୋଧିତ ସତ୍ୟପାଠ ଦାଖଲ କରିବେ। ଏବେ ସରକାର ଯେଉଁ ସତ୍ୟପାଠ ଦେଇଛନ୍ତି, ସେଥିରେ 2 ଦିନ ତଳେ ସର୍ଚ୍ଚ କମିଟି ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ଦର୍ଶାଇଛନ୍ତି। ଏହା ଆଧାରରେ 2 ମାସ ଭିତରେ ପ୍ରକ୍ରିୟା ସାରିବାକୁ କୋର୍ଟ କହିଛନ୍ତି। କିନ୍ତୁ ବିରୋଧୀଙ୍କ ଅଭିଯୋଗ, ଲୋକାୟୁକ୍ତ ଗଠନ କରିବାକୁ ସରକାର ଡରୁଛନ୍ତି।
ସୁପ୍ରିମକୋର୍ଟ 2 ମାସ ଭିତରେ କରିବା ପାଇଁ କହିଲା ବେଳକୁ ସେ ଆହୁରି 6 ମାସ ମାଗୁଛନ୍ତି। ତାହେଲେ ଆହୁରି 6 ମାସ ମାଗିବା ମାନେ ତାଙ୍କ ପିରିୟଡ଼ଟା ସେ ଓଭର କରିନେବେ। ଆଉ ଲୋକାୟୁକ୍ତ ବିଲ୍ କେତେବେଳେ କରିବେ? ତାଙ୍କର ଲୋକାୟୁକ୍ତ ବିଲ୍ କରିବା ପାଇଁ ଆନ୍ତରିକତା ନାହିଁ। କାଳେ ଯାହା ସବୁ କରିଯାଇଛନ୍ତି ସେଥିରେ ଧରା ପଡ଼ିଯିବେ।
ବର୍ତ୍ତମାନ ପୁଣି ଯେତେବେଳେ କୋର୍ଟର ଛାଟ ପଡ଼ିଛି, ସେତେବେଳେ କରିବା ପାଇଁ ବାଧ୍ୟ। ତେଣୁ ତା ବି ଖୋଜୁଛନ୍ତି। ଗୋଟେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର, ଯେଉଁଦିନ ଲୋକାୟୁକ୍ତ ଗଠନ ହେଇଯିବ ତା ପରଦିନ ଆଙ୍କର ଦୁର୍ନୀତି ଭ୍ରଷ୍ଟାଚାରରେ ତୁରନ୍ତ ପଦକ୍ଷେପ ଆରମ୍ଭ ହେଇଯିବ। ସେଥିପାଇଁ ଭୟ। ଯଦି ସ୍ୱଚ୍ଛ ଶାସନ କରୁଥାନ୍ତେ, ତାହେଲେ ଆଙ୍କର ଭୟ ନଥାନ୍ତା।
ସୁପ୍ରିମକୋର୍ଟ ଡେଡଲାଇନ୍ ଦେଇଛନ୍ତି। ସର୍ଚ୍ଚ କମିଟି ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କୁ ନେଇ ସିଲେକ୍ସନ କମିଟି ହେବ। ସେମାନେ 5 ଜଣିଆ ସର୍ଚ୍ଚ କମିଟି ଗଠନ କରିବେ। ଏବେ ଅପେକ୍ଷା, 2 ମାସରେ ଲୋକାୟୁକ୍ତ ନିଯୁକ୍ତ ହୋଇପାରିବେ କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ସୁବୋଧଙ୍କ ସହ ପ୍ରଶାନ୍ତ ସିଂ, ସୁକାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗାନ୍ଧୀ ଜୟନ୍ତୀରୁ ଓଡ଼ିଶାରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 5ଟି ମହାନଗର ନିଗମ ସହ ପୁରୀରେ ନିଷେଧ ହେବ। 2 ବର୍ଷ ଭିତରେ ସାରା ଓଡ଼ିଶା ହେବ ପ୍ଲାଷ୍ଟିକ୍ ମୁକ୍ତ।
ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ପରିବେଶ ସଚେତନତା ବାର୍ତ୍ତା ଦେବା ସହ ପ୍ଲାଷ୍ଟିକ୍ ନିଷିଦ୍ଧ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରୁ ସବୁ ମହାନଗର ନିଗମ ଓ ପୁରୀ ସହରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ। 2 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ସହରାଞ୍ଚଳରେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟର ତଦାରଖ କରିବ।
ଆମ ପିଲାକୁ ଭବିଷ୍ୟତ, ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ।
ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ କରିଛି। ଏବେ ଓଡ଼ିଶା ସରକାର ଏହିଭଳି ଏକ ବଡ଼ ଅଭିଯାନ ଦିଗରେ ଆଗକୁ ବଢ଼ିଛନ୍ତି। 2016ରେ କେନ୍ଦ୍ର ସରକାର 50 ମାଇକ୍ରନରୁ ପତଳା ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ବ୍ୟାନ୍ କରିବା ପରେ ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ପଲିଥିନ୍ ଉପରେ କଟକଣା ଲଗାଇଥିଲେ। ହେଲେ ଏହା ସଫଳ ହୋଇପାରିନି। ଏବେ ସରକାରଙ୍କ ନିଷ୍ପତ୍ତିର କାର୍ଯ୍ୟକାରିତା ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି।
ନବୀନ ବାବୁଙ୍କ ନିର୍ଦ୍ଦେଶଟା ଆଗ ସେ ୟୁଏଲବିର ହେଡ୍ ମାନେ ଆଉ ପଞ୍ଚାୟତର ବ୍ଲକର ଚେୟାରମ୍ୟାନ ମାନେ ପାଳନ କରୁନାହାନ୍ତି କି? ଆଗ ତାଙ୍କୁ କହୁନାହାନ୍ତି। ଆଉ ଯୋଉ ଅଧିକାରୀମାନେ ଏ ପାଳନ କରିବାର ଦାୟିତ୍ୱ ଯାହାର, ଉତ୍ତରଦାୟିତ୍ୱ ନେଇ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଗୋଟେ ଉତ୍ତମ ପ୍ରସ୍ତାବ, ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଦେଖିବା କାର୍ଯ୍ୟକାରୀ କରିବା ପାଇଁ କେତେ ଆନ୍ତରିକତା ଅଛି ମୁଖ୍ୟମନ୍ତ୍ରୀ ମହାଶୟଙ୍କର।
ଗୁଟଖା ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ହେଲେ ଆଇନ ଗୋଟେ ପଟେ ଆଉ ସବୁ ଦୋକାନରେ ଗୁଟଖା ବେପାର ଖୁଲ୍ଲମ ଖୁଲା ଚାଲିଛି। ସରକାର ଆଇନକୁ କେତେ କଡ଼ାକଡ଼ି ଲାଗୁ କରିବେ ତା ଉପରେ ରହିବ ନଜର। ତେବେ ଲୋକେ ମଧ୍ୟ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବତଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜାତିଗତ ପ୍ରମାଣପତ୍ର ନଥିବା ଦର୍ଶାଇ ଆବାସିକ ସ୍କୁଲରୁ 2000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଦା କରିଦିଆଯାଇଛି। ଏହା ବିରୋଧରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅସ୍ଥାୟୀ ବିଦ୍ୟାଳୟ ଖୋଲି କଂଗ୍ରେସ ଅଭିନବ ପ୍ରତିବାଦ କରିଛି। ଏପଟେ ଜିଲ୍ଲା ପ୍ରଶାସନ ସଫେଇ ଦେଇ କହିଛି, ପ୍ରମାଣପତ୍ର ଦେଖାଇଲେ ଛାତ୍ରଛାତ୍ରୀଙ୍କୁ ପୁଣି ଦାଖଲ କରାଯାଇପାରିବ।
ତଳେ ବସି ପିଲା ପାଠ ପଢୁଛନ୍ତି। ଏମାନଙ୍କୁ ପାଠ ପଢୁଥିବା ଶିକ୍ଷକ ହେଉଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାସ୍ତାକଡ଼ରେ ଚାଲିଛି ଭାରତୀୟ ଜାତୀୟ କଂଗ୍ରେସ ଅସ୍ଥାୟୀ ବିଦ୍ୟାଳୟ। ଜାତିଗତ ପ୍ରମାଣପତ୍ର ନଥିବାରୁ ଗତ 2 ବର୍ଷ ଭିତରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପ୍ରାୟ 2000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆବାସିକ ବିଦ୍ୟାଳୟରୁ ବାହାର କରିଦେଇଛନ୍ତି। ଏହା ବିରୋଧରେ ଆନ୍ଦୋଳନ କରିଆସୁଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପରିକି ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ବିଦ୍ୟାଳୟରେ ଭର୍ତ୍ତି କରିବା ଲାଗି ଚେତାବନୀ ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ଏପରି ଅଭିନବ ପ୍ରତିବାଦ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କଲେକ୍ଟର ସାମ୍ନାରେ ଆଜି ଆମେ ଟେମ୍ପୋରାରୀ ଅସ୍ଥାୟୀ ଭାବେ ବିଦ୍ୟାଳୟ ଖୋଲିଛୁ ଏବଂ ଏଠାରେ ଶିକ୍ଷା ଦାନ ଆରମ୍ଭ କରାଯାଇଛି। ଏଠାରେ ସ୍କୁଲ ଶିକ୍ଷକମାନେ ନିଯୁକ୍ତି ହୋଇଛନ୍ତି। ସମସ୍ତ ପିଲା ଛୁଆଙ୍କୁ ପାଠପଢ଼ା ଆରମ୍ଭ କରାଯାଇଛି। ଯଦି ସରକାର ନ ମାନେ, ତାହେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ମୋତେ ନାଇକି ସ୍କୁଲରୁ କାଢ଼ିଦେଲେ, ସେଥିପାଇଁ ମୁଁ ଘରେ ଥିଲି। ହେଲେ ସେଥିପାଇଁ ଆମେ ସ୍କୁଲ ଯାଇପାରିଲୁ ନାହିଁ। ଏଇଠି କଲେକ୍ଟର ଅଫିସରେ ପ୍ରଦୀପ ସାର୍ ଆସିଛନ୍ତି, ସେଥିପାଇଁ ପାଠ ପଢ଼ାଉଛନ୍ତି।
ପ୍ରତିବାଦରେ ସାମିଲ ହୋଇଛନ୍ତି ଛତିଶଗଡ଼ ସୁକୁମା ବିଧାୟକ ଲଖମା କବାସୀ। ସେ ବି ଏହି ଆଦିବାସୀ ଆନ୍ଦୋଳନରେ ସାମିଲ ହୋଇ ନିଜେ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ସଫେଇ ଦେଇ କହିଛି, ଆଦିବାସୀ ଛାତ୍ରଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ଆବାସିକ ବିଦ୍ୟାଳୟରେ ଅଣ ଆଦିବାସୀ ଛାତ୍ରଛାତ୍ରୀ ନାଁ ଲେଖାଉଛନ୍ତି, ତେଣୁ ସେମାନଙ୍କୁ ହଷ୍ଟେଲରୁ ବାହାର କରାଯାଇଛି। ପ୍ରମାଣପତ୍ର ଦେଖାଇଲେ ସେମାନଙ୍କୁ ଦାଖଲ କରାଯିବ ବୋଲି ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ସ୍କୁଲ ଛାତ୍ରଛାତ୍ରୀଙ୍କୁ କାଷ୍ଟ ସାର୍ଟିଫିକେଟ୍ ତ ସେମିତି କିଛି ବାହାର କରିବାଟା ଆମ ନଜରକୁ ଆସିନାହିଁ। କିନ୍ତୁ ତହସିଲରେ ଯେଉଁ ଆମର ସ୍କୁଲ ସାର୍ଟିଫିକେଟ୍ ଅଭିଯାନରେ ତ ଆମର ଦିଆ ଚାଲିଛି, ପିଲା ବି ସାର୍ଟିଫିକେଟ୍ ଆଣିକି ଜଏନ୍ କରୁଛନ୍ତି। ଆମର ସେଠି ଆଉ ଏମିତି ପିଲାଙ୍କୁ କାଷ୍ଟ ସାର୍ଟିଫିକେଟ୍ ନଥାଇ ଜଏନ୍ ନ କରିବାଟା ତ କିଛି ଆମ ନଜରକୁ ଆସିନାହିଁ। ହଁ, ନିଶ୍ଚିତ ଭାବରେ ଯଦି ସେ ଆମ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତାର ପଦକ୍ଷେପ ନେବୁ। ଆଉ
ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ପ୍ରଶାସନର ସଫେଇ। ତେବେ ପ୍ରଶ୍ନ ଉଠୁଛି, ଜାତିଗତ ପ୍ରମାଣପତ୍ର ଜାଲରେ ଛାତ୍ରଛାତ୍ରୀମାନେ ଛନ୍ଦି ହୋଇଯିବେ ନା ସେମାନଙ୍କୁ ନ୍ୟାୟ ମିଳିବ? ମାଲକାନଗିରିରୁ କ୍ୟାମେରା ପର୍ସନ ପି ଲଳିତଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।
ଜାତୀୟ ଲ କମିଶନ ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଦେଶରେ ଏକକ ନିର୍ବାଚନ ପ୍ରସ୍ତାବରେ ବିଜେଡି ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହମତି ଓ ଆଭିମୁଖ୍ୟ ସମ୍ବଳିତ 2 ପୃଷ୍ଠା ବିବରଣୀ ଲ କମିଶନଙ୍କୁ ଦେଇଛନ୍ତି ସାଂସଦ। ଦେଶରେ ଏକ ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ବିଜେଡିର କୌଣସି ସମସ୍ୟା ନାହିଁ ବୋଲି ପିନାକୀ କହିଛନ୍ତି। ଏହି ପ୍ରସ୍ତାବର ଯଥେଷ୍ଟ ପୂର୍ବରୁ 2004 ସାଧାରଣ ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଏନେଇ ପ୍ରସ୍ତାବ ଦେଇଥିବା ପିନାକୀ କହିଛନ୍ତି।
Simultaneous elections hele, in fact regional parties benefit, କାହିଁକିନା ଯେଉଁଠି national parties have to fight a much larger number of seats, regional parties have to focus on only a smaller number of seats, they fight a much more effective election. And Naveen Babu has therefore started the courageous step of holding elections along with the general elections.
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ଅପରେସନ ସଫଳ ହୋଇଛି। ଥାଇଲାଣ୍ଡର ଥାମଲୁଆଙ୍ଗ ଗୁମ୍ଫା ଭିତରେ ଫସିଥିବା ସମସ୍ତ 12 ଫୁଟବଲ ଖେଳାଳି ଓ ସେମାନଙ୍କ କୋଚ୍ଙ୍କୁ ଉଦ୍ଧାର କରାଯାଇଛି। 3 ଦିନ ଭିତରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ଥାଇ ନାଭିସିଲ୍ ଅପରେସନ ସଫଳ। ଦୀର୍ଘ 17 ଦିନ ପରେ ଶେଷରେ ଥାଇଲାଣ୍ଡର ଥାମଲୁଆଙ୍ଗ ଗୁମ୍ଫା ଭିତରୁ ଉଦ୍ଧାର ହେଲେ ସମସ୍ତ 12 ଜୁନିୟର ଫୁଟବଲ ଖେଳାଳି ଓ ସେମାନଙ୍କ କୋଚ୍। ଥାଇଲାଣ୍ଡ ନାଭି ସିଲ୍ ଓ ବିଦେଶର 90 ଜଣ ଦକ୍ଷ ଡାଇଭରମାନଙ୍କ ଅପରେସନକୁ ସଫଳତା ମିଳିଛି। ରବିବାର ଓ ସୋମବାର ପର୍ଯ୍ୟାୟକ୍ରମେ ମୋଟ 8 ଜଣଙ୍କୁ ଉଦ୍ଧାର ପରେ ଆଜି ଅବଶିଷ୍ଟ 4 ଜଣ ପିଲାଙ୍କ ସହ ସେମାନଙ୍କ କୋଚ୍କୁ କାଳ ଗୁମ୍ଫାରୁ ଉଦ୍ଧାର କରାଯାଇଛି। ସମସ୍ତ ଉଦ୍ଧାର ଖେଳାଳିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ମାନସିକ ସ୍ଥିତି ଠିକ୍ ରହିଛି। ତୁରନ୍ତ ଉଦ୍ଧାର ପରେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ ଜୁନ୍ 23 ତାରିଖରେ 12 ଫୁଟବଲ ଖେଳାଳି ଏବଂ ସେମାନଙ୍କ କୋଚ୍ ଗୁମ୍ଫା ଭିତରେ ପଶିଥିଲେ। ତେବେ ବର୍ଷା ପାଣି 4 କିଲୋମିଟର ଲମ୍ବା ଗୁମ୍ଫାରେ ପଶିଯିବାରୁ ସେମାନେ ବାହାରି ପାରିନଥିଲେ। ଏମାନଙ୍କୁ ସୁରକ୍ଷିତ ଉପାୟରେ ବାହାର କରିବା ବଡ଼ ଚ୍ୟାଲେଞ୍ଜ ଥିଲା। ପହଁରା ଜାଣିନଥିବାରୁ ପିଲାଙ୍କୁ ଆଣିବାକୁ ମୁସ୍କିଲ ହୋଇଥିଲା। ତେବେ ଥାଇଲାଣ୍ଡ ଏବଂ ବିଦେଶରୁ ଆସିଥିବା ଡାଇଭରମାନେ ଜୀବନକୁ ପାଣି ଛଡ଼ାଇ ଏହି ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ।
ଶେଷରେ ଲଗାତାର 3 ଦିନର ଉଦ୍ଧାର କାର୍ଯ୍ୟରେ ସଫଳ ହୋଇଛନ୍ତି। ଉଦ୍ଧାରକାରୀ ଦଳଙ୍କ ଏଭଳି ସାହସିକତାକୁ ସମର୍ଥନ ଜଣାଇ ସେମାନଙ୍କୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। Bureau report, news 7।
Snana Purnima ପରଠୁ ଜ୍ୱରରେ ପଡ଼ିଥିବା ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହେଉଛନ୍ତି। ଶ୍ରୀଜଗନ୍ନାଥଙ୍କ ପ୍ରଥମ ସେବକ ଗଜପତି ମହାରାଜଙ୍କୁ ଏହି ଶୁଭ ସମ୍ବାଦ ଜଣାଇଛନ୍ତି ସେବାୟତ। ଏହାସହ ଘୋଷଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ଶେଷ କରାଯିବ ସେ ନେଇ ମଧ୍ୟ ଗଜପତିଙ୍କ ସହ ଆଲୋଚନା କରିଛନ୍ତି।
ଅଣସରର ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଦ୍ୱିପ୍ରହର ଧୂପନୀତି ସରିବା ପରେ ଆରମ୍ଭ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟଡୋର ସହ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତାପତି ଓ ପତି ମହାପାତ୍ର ସେବାୟତମାନେ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ସେମାନେ ଶ୍ରୀନଅରରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ଅର୍ପଣ କରିଥିଲେ। ଏହାପରେ ଶ୍ରୀନଅରରେ ରାଜପୁରୋହିତଙ୍କ ଦ୍ୱାରା ଶାଢ଼ୀ ବନ୍ଧା ଯାଇଥିଲା।
ଆର ବର୍ଷ ଯାହା ଲାଗିଥାନ୍ତି ସେ ଏ ବର୍ଷ କିଛି କିଛି ଅଂଶରେ ବାହାରି ପଡ଼େ। ଆଉ ଯାହା ବି ଚନ୍ଦନ ବର୍ଷ ସାରା ଲାଗିଥାନ୍ତି ସେ ଚନ୍ଦନ ବି ବାହାରିଥାଏ। ସ୍ନାନ ବେଦୀରୁ ଜଳ ଲାଗି ପରେ ବର୍ତ୍ତମାନ ଅଣସର ଘରକୁ ରୁହନ୍ତି। ଆଜି ଯାହା ବାହାରିଥାଏ ଆଜି ରଜାଙ୍କ ପାଖକୁ ଆସେ।
ଆଜି ଜ୍ୱରର ସୂଚନା ଆମେ ମହାପ୍ରଭୁ ଗଜପତିଙ୍କୁ ଦେବା ପାଇଁ ଆଇଛୁ। ମହାପ୍ରଭୁ ଜ୍ୱରରୁ ଭଲ ହେଇଯାଇଛନ୍ତି। କିଭଳି ଭାବରେ ରଥଯାତ୍ରା ବଢ଼ିଆ ହେବ, ଆଜି କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆଜି ବହୁତ ଆନନ୍ଦରେ ସମସ୍ତେ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ଏଭଳି ଭାବରେ ନୀତି କରାଯାଇଛି ଯେ କି କହିବାର ବାହାରେ।
ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି, ଦଶମୀରେ ଚକା ବିଜେ, ଦଶମୂଳ ମୋଦକ ଓ ଚନ୍ଦନ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବିଗ୍ରହଙ୍କ ଅତ୍ୟଧିକ ଜଳରେ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି। 14 ଦିନ ଧରି ମହାପ୍ରଭୁଙ୍କ ଏହି ଗୁପ୍ତ ସେବାର ପୂଜା ଚାଲିଥାଏ। ତେବେ ସୁସ୍ଥ ହେବା ପରେ ମହାପ୍ରଭୁଙ୍କୁ ଘଣା ଲାଗି ଓ ଗୁରୁବାର ଦିନ ବନକ ଲାଗି କରାଯିବ। ଆସନ୍ତା 13 ତାରିଖରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ପ୍ରଥା ଅନୁସାରେ ସେମାନଙ୍କର ଶାଢ଼ୀ ବନ୍ଧା ଅନୁଷ୍ଠିତ ହେଲା ଏବଂ ଦଇତାମାନଙ୍କ ସାଙ୍ଗରେ ଗଜପତିଙ୍କର ଭାବର ଆଦାନ ପ୍ରଦାନ ହେଲା। ମହାପ୍ରଭୁଙ୍କର ଅଣସର କାମ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ।
ଦ୍ୱାଦଶୀ ତିଥିରେ ଶ୍ରୀନଅରରେ ରାଜପ୍ରସାଦ ବିଜେ ସ୍ୱତନ୍ତ୍ର ରୀତିନୀତି ଭାବେ ସମ୍ପାଦିତ ହେବା ପରେ ଗଜପତି ମହାରାଜା ସେବାୟତଙ୍କ ସହ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ ନେଇ ଆଲୋଚନା ମଧ୍ୟ କରିଥିଲେ। ମହାପ୍ରଭୁ ସୁସ୍ଥ ହୋଇଥିବା ବେଳେ କାରିଗର ତିନି ରଥରେ ଶେଷ ସ୍ପର୍ଶ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Prime time ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।